ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ। ବାରପଡ଼ିଆରେ ଚାଷୀ ସମାବେଶରେ ଯୋଗଦେବେ। ଏହି ସମାବେଶରେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ପ୍ରଦାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ଭୂମିହୀନ କୃଷକଙ୍କୁ ଛତୁ ଚାଷ, ମାଛ ଚାଷ, ଛେଳି ଓ ବତକ ପାଳନ ଆଦି ଜରିଆରେ ଜୀବିକା ଓ ଉପାର୍ଜନ ପାଇଁ ସହାୟତା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷରୁ ଅଧିକ ଭୂମିହୀନଙ୍କୁ ମିଳିବ ସହାୟତା। ମୋଟ ତିନିଟି ପର୍ଯ୍ୟାୟରେ 12,500 ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ପ୍ରଥମ କିସ୍ତିରେ 5,000 ଟଙ୍କା ଦିଆଯିବ।
ସାମଗ୍ରିକ ଭାବରେ ଏ ଯୋଜନାକୁ କାର୍ଯ୍ୟକାରୀ କରେଇ 100% ସଫଳତା ସାଉଁଟିବା ଆମ ପାଇଁ ଆହ୍ୱାନ। ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଯେଉଁମାନେ ଏଠି ପ୍ରଶିକ୍ଷିତ ହେବେ, ସେମାନେ ଚାଷୀମାନଙ୍କ ପର୍ଯ୍ୟନ୍ତ, ସେମାନେ ବ୍ଲକ ସ୍ତରୀୟ ଅଧିକାରୀ, ପଞ୍ଚାୟତ ଅଧିକାରୀ, କ୍ଷେତ୍ର ଅଧିକାରୀକୁ ମଧ୍ୟ ପ୍ରଶିକ୍ଷିତ କରାଇବେ। ଆର ବେନିଫିସିଆରୀ ହେବେ, ସେମାନଙ୍କୁ ମଧ୍ୟ ଏ ଯୋଜନାର ବାସ୍ତବତା ସଂକ୍ରାନ୍ତରେ କହିବେ ଏବଂ ତାକୁ ମନିଟରିଂ କରାଇବେ।
ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି, ଆପଣ ଯୋଉଠି ଦେଖିବେ ସବୁବେଳେ ସେ ବାରମ୍ବାର କହିଛନ୍ତି, କୌଣସି ଗୋଟିଏ ଚାଷୀ ବି ଆଧରୁ ବାଦ ପଡ଼ିବେନି ଏ ଯୋଜନାରୁ। ଆଇନଗତ ଭାବରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ରୋଲ ଅଛନ୍ତି, ସେମାନେ ସମସ୍ତେ ଆଧର ବେନିଫିଟ୍ ପାଇବେ ନିଶ୍ଚିତ ଭାବରେ ଏ ଯୋଜନାରେ।
10,000 କୋଟି ଟଙ୍କାର ଯେଉଁ ଯୋଜନା ଲାଗୁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଯୋଜନାକୁ କିପରି ଫଳବତୀ ହୋଇପାରିବ? ପ୍ରଥମ ଫେଜରେ ଯେଉଁ ଚାଷୀ ଭାଇମାନଙ୍କୁ ଦିଆଯାଇଥିଲା, ସେକେଣ୍ଡ ଫେଜରେ ଭୂମିହୀନ ଚାଷୀ ମାନଙ୍କୁ, ଭୂମିହୀନ ଲୋକମାନଙ୍କୁ ଯେଉଁ ବଣ୍ଟନ କରାଯିବ, ସେଥିପାଇଁ ଏ କାର୍ଯ୍ୟକ୍ରମ। ଆଶା କରୁଛୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ନିଶ୍ଚିତ ରୂପେ ସଫଳ ହେବ।
କାଳିଆ ଯୋଜନାରେ ଭୂମିହୀନ କୃଷକଙ୍କୁ ଟଙ୍କା ବଣ୍ଟନ ପୂର୍ବରୁ ଜିଲ୍ଲାସ୍ତରୀୟ ପ୍ରଶିକ୍ଷକଙ୍କ ପାଇଁ ଦିନିକିଆ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର କୃଷି ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଉଦ୍ୟାନ କୃଷି, ରାଜ୍ୟ ଜୀବିକା ମିଶନ, କୃଷି ବିଜ୍ଞାନ କେନ୍ଦ୍ରର 180 ଜଣ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ମାଷ୍ଟର ଟ୍ରେନର ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ସେମାନେ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ଆସନ୍ତା 18ରେ ଟ୍ରେନିଂ ଦେବେ। ଏହାପରେ କ୍ଷେତ୍ରାଧିକାରୀ ଓ ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ।
ଫର୍ଷ୍ଟ ଫେଜ୍ରେ ଆମର ଲକ୍ଷ୍ୟ ଥିଲା ଆରାଉଣ୍ଡ 4 ଟୁ 5 ଲାକ୍ସ ଦେବା ପାଇଁ। ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱକୁ ଭାବୁଛୁ। କାଲି ଯେଉଁ ଆମେ ଏଲିଜିବିଲିଟି ଦେଖିକରି ବାହାର କରୁଛୁ, તે 3 ଲକ୍ଷରୁ ଉର୍ଦ୍ଧ୍ୱ। ଏକ୍ଜାକ୍ଟ ନମ୍ବରଟା କାଲି ସୁଦ୍ଧା ଆମେ, ଏବେ ଆମ ଡେଟା ଆନାଲିସିସ୍ ଚାଲୁଛି, ବଟ୍ 3 ଲକ୍ଷରୁ ଉର୍ଦ୍ଧ୍ୱ ପାଇବେ କାଲି।
ଆସନ୍ତା 22 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ଦିଆଯିବ। କାଳିଆ ଯୋଜନାକୁ ନେଇ ଚାଷୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରାଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।